ନମସ୍କାର, ମୋର୍ ଚ୍ୟାନେଲ୍ରେ ଆପଣମାନକେ ସ୍ୱାଗତ। ଆଉ ଏଇଟା ହଉଛେ ଶନିବାର ଦିନର କ୍ଲିପ୍, ଯେନ୍ଟାକି ମୁଇଁ ଭିଡ଼ିଓ ବନେଇଥିଲି। ଆଉ ଏଇଟା ବହୁତ ଜର୍ ହଉଥିଲା, ମୁଇଁ ଶୋଇକରି ମୋତେ ବହୁତ ଖରାପ ଲାଗୁଥିଲା, ହେଥିର୍ଲାଗି ମୁଇଁ ବହୁତ ଲେଟ୍ରେ ଉଠିଥିଲି, ଯାହାକି ଆଜ୍ଞା ମାନେ ସବୁ ପଲେଇ ଯାଇଥିଲେ ନା। ଆଉ ତାପରେ ମୁଇଁ ପହେଲା କରି ବେଡ଼୍କେ ଝାଡ଼ି ଦଉଛେଁ। ଯେନ୍ତା ହେଲେ ବି ଟିକେ କିଛି ନି କର୍ବ ବେଲେ ଭଲ୍ ନାଇଁ ଲାଗେ। ଆଉ ମୋର୍ ଟଟି ବହୁତ ଦରଦ୍ ହଉଥିଲା, ବେଶୀ ବେଶୀ ଥଣ୍ଡା ବି ନି ହୁଏ, ବାକି ମୋର୍ ଟନସିଲ୍ ଫୁଲିକରି ମୋର୍ କାନ୍ ଦରଦ୍ ହଉଥିଲା, ପୁରା କାନ୍ ବେଶୀ ଦରଦ୍ ହଉଥିଲା। ସେଥିର୍ଲାଗି ମୁଇଁ ପହେଲା କରି ମୁହଁ କାନ୍ ତ ସବୁ ସଫା କରିଥିଲି, ଧୁଇଥିଲି। ପହେଲା କରି ଚା ଉଷୁମ୍ କରିଦେଲି ଆଉ ଟିକେ ପିଇଲି। ବୋଲେ ଗରମ ଗରମ ଚା ପିଇଲେ ଟିକେ ଭଲ୍ ଲାଗ୍ବା ଟଣ୍ଟି ବୋଲିକରି। ଆଉ ମୁଇଁ ଇଟା ଚା ପିଇଦେଲି। ଆଉ ତାପରେ ପହେଲା କରି ଆଗକୁ କରି ହଉଁ କେନ୍ତା ଦିଶୁଛେଁ ଜର୍ର ଲାଗି, ସେଥିର୍ଲାଗି ପହେଲା କରି ମୁଇଁ କୁରି ଝାଡ଼ି ହେଇଦେମି। ଆଉ ତାପରେ ବାକି କାମ୍ କର୍ମା, ଯେନ୍ଟାକି ମୁଇଁ ରାତିରେ ବିଲକୁଲ୍ ବି କିଛି କାମ୍ ନି କରି, ସବୁ ଏନ୍ତା ଛାଡ଼ି ଦେଇଥିଲି ଆଉ ଶୁଇଲି ବହୁତ ଖରାପ ଲାଗ୍ଲାରୁ। ଆଉ ଏଇଟା ଯେତେବେଲେ ମୁଇଁ ଭଏସ୍ ରେକର୍ଡ଼ ଦଉଛେଁ, ମୋର୍ ଜର୍ କମି ଯାଇଥିଲା ନା, ଇଞ୍ଜେକ୍ସନ୍ ନେଲାକେ କମିଗଲା ନା। ଆଉ ବାକି ଆବାଜ ଟିକେ ଏନ୍ତା ଲାଗୁଛେ ଆପଣମାନକେ, ଖାଁସି ହଉଥିଲାରୁ ଖାଁସି ଲାଗି ଆବାଜ ଏନ୍ତା ହଉଛେ। ଆଉ କେତେ ଖୁରିଗିନା ପଡ଼ିଥିଲା ଦେଖୁଛନ୍, ଯେନ୍ଟା ସେନେ ପଡ଼ିଥିଲା ସବୁ ସକଲି କରି କରବାକେ ପୁରା ସକଲା ବଟଲା ସବୁ କରି କରି ଆଘ ବାହାରକେ ନେଇଯିମା, ରଖିଦେମା। ଆଉ ଇଟା ତାପରେ ସବୁ କାମ୍ ଯେନ୍ତା ଏଠୁ ଯେତେ ସକାଳ ମର୍ଣ୍ଣିଂର କାମ ତ ଆମର୍ ଯେତେ ନିତ୍ୟକର୍ମ ସବୁ କରବାକେ ପଡ଼ବା। ସେଥିର୍ଲାଗି ମୁଇଁ ଇଟା ପହେଲା କରି ଘରକେ କରିକିନି ଯେତେ ଇଟା ସବୁ ବାହାର କରି ଦଉଛେଁ ଆଉ ଭଲ୍ କରି ସଫା ସୁତର୍ କରିଦେମା, ଯାର୍ ଜିନିଷ୍ ସେନେ କରିଦେମା। ଆଜ୍ଞା ବର୍ଷା ଲାଗି ଇଟା ଆଇରନ୍ କରିଥିଲେ, ଆଉ ଯାର୍ ଜିନିଷ୍ ଯେନେ ରଖିଦେଲେ ଭଲ୍ ହେବା ବୋଲିକରି ସବୁ ଟିକେ ନିକେ କରି ମୁଇଁ ଯେନ୍ଟା ପାରୁଛେଁ ସେଟା କରୁଛେଁ, ଯେନ୍ଟା ନାଇଁ ପାରେ ସେଟା ନାଇଁ କରେ। ଆଉ ଏଟା ପହେଲା କରି ଝାଡ଼ୁ ମାରି ଦଉଛେଁ। ସକାଳ ବେଟଲା ମୋର୍ ସରିଲା ପରେ ମୁଁ ପହେଲା କରି ଘର୍ ଆଉ ବାହାର୍ କରି ହେନ୍ତା ପୁରା ପଡ଼ିଛେ, ହେନ୍ତା ଏକା ପଡ଼ିଛେ, ନେଇ କରି। ବହୁତ ଲେଟ୍ରେ ଉଠଲି ବେଲେ ରାତିରେ ଭଲ୍ କରି ଇଟା ଝୁମ୍ରା ମତେ ଜର୍ ହେଲେ ନେଇ ପଡ଼େ, ହେଥିର୍ଲାଗି ମୁଇଁ ଟିକେ ଲେଟ୍ ତକ୍ ଏକା ଶୁଇଲି। ମତେ ଉଠେଇ ବି ନି ଆଜ୍ଞା, ଶୁଇଥ ବୋଲିକରି, ଫୁର୍ସତ୍ ଦେଖିକରି କରୁଥିବ ନା ବୋଲିକରି। ଘରର୍ କାମ୍ ତ ଯେତେବେଲେ ବି କଲେ ଚଲ୍ବା, ବାକି କାମ୍ ଥିଲେ ନିଦ୍ କାହିଁ ପଡ଼୍ସି। ଆଜ୍ଞା ପଲେଇଗଲା ପରେ ମୁଇଁ ଇଟା ଉଠିକରି ଛନେ କେନ୍ତା ରେଷ୍ଟ ନେଇକରି, ଆଉ ଆମର୍ ଯେତେ ନି ଶୁଇଲେ ବି ତ ଏଇଟା ଆଉ କାମ୍ ଥିଲେ ଝୁମ୍ରା ଲାଗ୍ସି କେଁ? ନାଇଁ ଲାଗେ। ସେଥିର୍ଲାଗି ପହେଲା ଘର୍କେ ବନ୍ଧା ସୁନ୍ଧା କରିଦେଲି। ଆଉ ବର୍ଷା କେନ୍ତା ଦେଖୁନ୍, ପାଗ୍ କେନ୍ତା କରିଛି ପୁରା। 6 ବାଜିଛେ ବୋଲିବି ଯେନ୍ ଦେଖିଲେ, ବାକି ହେଇଯାଇଥିଲା ନା 7, 7:30 ଏନ୍ତା ହେଇଯାଇଥିଲା ନା। ମୁଇଁ ଉଠବାକେ 7:30 ପାଖାପାଖି ହେଇଯାଇଥିଲା। ଏତେ କାମ୍ କରବାଟା 7:30, 8 ଏନ୍ତା ହେଇଯାଇଥିଲା। ଆଉ ଏଇଟା ଯେତିକି ସବୁ ଟିକି ନିକି କରି ମୁଇଁ ସବୁ ବନ୍ଧା ଦ୍ୱାରକେ ଏଇଟା ବା ଆମର୍ ସେ ଏଇଟା ଏଥିର ଉପର ଦ୍ୱାରକେ ଏଇଟା ବନ୍ଧେଇ ଦଉଛେ, ଯେନ୍ତାକି ଆଉ ସବୁ ମଇଲା ମାନକେ ରାପି କରି ଯେତେ ଇଟା ଥିବା ସବୁକେ ଇଟା ସଫା ସୁତର୍ କରିଦେଇକରି ସବୁ ଏଇଟା କାଢ଼ିଦେମା ବୋଲେ ଏଇଟା ଜଗଡ଼ା ମାନେ ସବୁ ରାପି କରି ରଖିଦେମା। ତାପରେ ଘର ଘୁରା ଗ୍ୟାସ୍ ବି ବିଲକୁଲ ବି ଗ୍ୟାସ୍ ବି ନି ପୁଛିଥି, କିଛି ତ ନି କରି ଆଉ କାଣା କି ଗ୍ୟାସ୍ ପୁଛବି। ତାପରେ ପହେଲା କରି ଗ୍ୟାସ୍କେ ପୁଛି ଦେସି ଆଉ ଏଟାକେ ସେ ଭିମ୍ରେ ଟିକେ ପୁଛିଦେଲି ଭଲ୍ କରି। ଏଇଟା ସାଇଡ଼୍ ସାଇଡ଼୍ରୁ ବି ବହୁତ ତେଲ୍ ଛିଟକା ହେଇଥିସି। ଆଉ ଜଲ୍ଦି ଜଲ୍ଦି କାମ୍ ସରିଲେ ଜଲ୍ଦି ଜଲ୍ଦି ଯେନ୍ତାକି ନିଜେକେ ବି ରେଷ୍ଟ ମିଲ୍ବା। ଆଉ ରନ୍ଧାବଢ଼ା ନି କଲେ ତ ସମସ୍ତେ ଭୁକେ ଶୋଇବାଟା, ହେଥିର୍ଲାଗି ଯେନ୍ତା ବି ଖରାପ ଲାଗଲେ ବି କରବାରଟା ହିଁ। ଆଉ ହେଥିର୍ଲାଗି ଏଇଟା ପହେଲା କରି ମୁଇଁ ସବୁକେ ପୁରା ଏଇଟା ପୁଛି ଦଉଛେଁ ଭଲ୍ କରି। ଗ୍ୟାସ୍କେ ପହେଲା କରି ପୁଛ୍ମି, ତାପରେ ଘର୍ ପୁଛାପୁଛି କର୍ମା। ଆଉ ଯେତେ ଜଲ୍ଦି ରାନ୍ଧ୍ମି ବଲ୍ବ ହେତ୍କି ଜଲ୍ଦି ସରେନି। ମୁଇଁ ତ ବିଲକୁଲ୍ ଟିକେ ରାନ୍ଧି ନି ପାରେ, ଲେଟ୍ ହେଇଯାଏସି। ଆଉ ହେନ୍ତା ବି ହେସି ନା, ମୁଇଁ ଗୁଟେ ଗୁଟେ କରି କର୍ସି, ଫୁର୍ସତ୍ କରି କର୍ସି ବେଲ୍କେ ଲେଟ୍ ହେଇଯାଏସି, ସେଥିର୍ଲାଗି। ଆଉ ଏଇଟା ଟିକେ ଭଲ୍ ଲାଗୁଥିଲା ଏଇଟା ଯେ ହେଥିର୍ଲାଗି ଏକା କାମ୍ କରିଦଉଛେଁ। ନି ଭଲ୍ ଲାଗଲେ ତ ନେଇ ବି କରିପାରିଥିତି, ଯାହା ଟିକେ ଟିକେ କରିଥିତି, ଆଉ ବେଶୀ ନି କରିପାରିଥିତି। ଆଉ ଏଇଟା ମୁଇଁ ଏଇଟା ଘର୍ ପୁଛି ଦଉଛେଁ ଯେତେବେଲେ ଗ୍ୟାସ୍ ସରିଗଲା ବେଲେ।
ଘରକେ ପୁଛି ଦେଇକରି ପଙ୍ଖା ଲଗେଇଦେଲେ ଯେନ୍ତା ଶୁଖିବା। ଶୁଖା ଶୁଖା ପୁଛୁଛେଁ, ବେଶୀ ବି ଏଟା ନେଇ ପୁଛବା, ଯେନ୍ତାକି ଶୁଖିଯିବା, ଜଲ୍ଦି ଶୁଖିଯିବା ମୋର୍ ଆସ୍ବା ତକ୍କେ ବୋଲିକରି। ହେଥିର୍ଲାଗି ମୁଇଁ ଏଇଟା ଜଲ୍ଦି ଜଲ୍ଦି ଏଇଟା ବୋଲେ ଶୁଖା ଶୁଖା ଏକା ଡଣ୍ଡାରେ ପୁଛି ଦଉଛେଁ। ହେନ୍ତା ବି କାମ୍ ନାଇଁ, ଭଲ୍ ନାଇଁ ଲାଗଲେ ବେଶୀ କାମ୍ ଏନ୍ତା ଲାଗ୍ସି, ବାକି ନାଇଁ ହେଲେ ଏଇଟା ତ କିଛି କାମ୍ ନାଇଁ ସେ, ହେନ୍ତା ତ ସବୁଦିନେ କରୁଛୁଁ। ବାକି ଏଇଟା ମୁଇଁ ଏଇଟା ଘର୍ ପୁଛାପୁଛି ମୋର୍ ସରିଗଲା ଯେନ୍ ଏଟାକେ। ଆଉ ତାପରେ ଖୁରିଗିନା, ବାକି ଖୁରିଗିନା ଯେତେ ବାହାରେ ନେଇକରି ସବୁ ଗଦେଇଥିଲି ବହୁତଟେ ଖୁରିଗିନା, ସେଟାକେ ମଜାମୁଜି କରି ମାଜୁଛେଁ। ଏଇଟା ସବୁ ଲେତା କଟା ସବୁ ଘର ପୁଛା ମୋର ସବୁ ଏଇଟା ଲେତା କଟା ସବୁ ଗଦା ହେଇଥିଲା, ସେଟା ମାନକେ ବି ଗୋଟେ ସାଇଡ଼୍ କରି କରି ଫିକି ଦେଇକରି ତାପରେ ଧୋଇ ଧୁଆ ନାଇଁ ହେଲେ ଭଲ୍ ନାଇଁ ଲାଗେ ଟିକେ। ଯେନ୍ତା ହେଲେ ବି, ଯେତେ ଜର୍ ହଉଥିଲେ ବି ମୁଇଁ ନାଇଁ ଧୋଇ ହେଲେ ଭଲ୍ ନାଇଁ ଲାଗେ। ହେଥିର୍ଲାଗି ଯେତେ କାମ୍ ସରିଗଲା, ମୁଇଁ ଟିଫିନ୍ କିଛି ବି ବନେଇ ନି ପାରବାର୍ ନା ଜର୍ ଲାଗି। ଆଉ ଯେତେ ଖୁରିଗିନା ଥିବାଟା ସବୁକେ ମଜା ଘଷା ଭଲ୍ କରି କରିଦଉଛେଁ। ଦେଖନ୍ କାଣା ଆଉ ଟିକେ ଟିକେ କେତେ ମ୍ୟୁଜିକ୍ କେତେ ଦଉଥିମି ଭାବୁଛେଁ। ଆଉ ଏଥିରେ ବି ମୁଇଁ କେତେ କଷ୍ଟ କରି କରି ଭିଡ଼ିଓ ଡାଲୁଛେଁ। ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍, ଲାଇକ୍ କରନ୍, ସେୟାର କରନ୍, ମତେ ଖୁସି ଲାଗ୍ବା। ଆପଣମାନଙ୍କର କରୁଛନ୍, ମତେ ବେଶୀ ଖୁସି ଲାଗୁଛେ। 209 ହେଇଗଲା ନା, ଦେଖିବେ ବେଲେ ବହୁତଟେ ମୋର୍ ଲାଗି ତ ଏତ୍କି ଇମ୍ପ୍ରୁଭ୍ କରବାଟା ଜାଣିଥି, ବାକି ବହୁତ ଖୁସି ଲାଗୁଛେ ଆପଣମାନେ କରୁଛନ୍ ବେଲକେ ବହୁତ ଭଲ୍ ଲାଗୁଛି। ଆଉ ଦେଖନ୍, ଲାଇକ୍ କରନ୍, କମେଣ୍ଟରେ ବିଲକୁଲ ବି କମେଣ୍ଟ ନାଇଁ କରବାର୍, କମେଣ୍ଟ ଜଣନ୍। ତାପରେ ନମସ୍କାର, ଅଙ୍କିତ ଆରାଧ୍ୟା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ସ୍ୱାଗତ। ଆଉ ମୋର୍ ଆବାଜ ଟିକେ ଏନ୍ତା ଲାଗୁଥିବା। ଆଉ 2 ଦିନ ହେଲା ବେଶୀ ଜର୍ ହେଇଗଲା, ଆଉ ଉଠି ଉଠା ବି ନି ପାରିଲି। ଆଜି ଜର୍, ଆଜି ମଜବୁରି ଉଠବାକେ ପଡ଼ଲା। ଘରର କାମ କରବାରଟା ସବୁ ପଡ଼ିଥିଲା, ନେଇ ଉଠିଲେ ନେଇ ଚଲନ୍, ମୋର୍ ଛୁଆମାନେ ଭୁକେ ହେଇଯିବେ ନେଇ ଉଠିକରି କର୍ମି ବୋଇଲେ। ଆଉ ଆବାଜ ଏନ୍ତା ଲାଗୁଥିବା ଟିକେ। ଆଉ ଦେଖୁନ୍ ଆରାଧ୍ୟା କେନ୍ତା ହେଇଛେ, ମତେ ଆର୍ ତାହାକେ ସମାନ ହେଇଯାଇଛେ। ମୁଇଁ ତ ରେଡ଼ି ଫେଡ଼ି ହେଇଗଲି ନା, ତାହାକେ ଏବେ ରେଡ଼ି ନି କରବାର୍ ତାଲି। ସେ ପୁରା ଭୂତିନି ଏନ୍ତା ହେଇଛେ, ଦେଖୁଛ ନି, କିଛି କୁରି ହେବାନି। ଆଉ ତାର୍ ମୁଣ୍ଡେ କାଣା ହେଇଛେ, ଉଖେନିଛି କେଁ? କାମ ତ କରବାକେ ପଡ଼ବା, ଯେତେ ଜର୍ ହେଲେ ବି ନା। ହଁ, ଜର୍ ହେଲେ ଜାଣା ହେଲେ ବି କାମ ତ କାମ ନା। ଆଉ ମୋର୍ କାମ ତ ସବୁ ସରିଗଲା, ସବୁ ଟିକେ ନିକି ଯେତେ କାମ କରି କଲି, ରାତିର କାମ କିଛି ନି କରିଥି, ସବୁ କଲି। ଆଉ ଏବେ ରନ୍ଧାବଢ଼ା ଟିକେ ଜଲ୍ଦି ବେଲେ ଯେତେ ଜଲ୍ଦି କରିପାରମି ହେତିକି ଜଲ୍ଦି ମତେ ରେଷ୍ଟ ମିଲବା। ହେଥିର୍ଲାଗି ମୁଇଁ ଜଲ୍ଦି ରନ୍ଧାବଢ଼ା 9 ଉପରେ ହେଇଗଲା ନା, 9 9:30 ହେଇଗଲା ନା ଏଇଟା। ଆଉ ମୁଇଁ ଲେଟ୍କେ ବି ଉଠିଥିଲି, ମୁଇଁ ଶୋଇଲି ଶୋଇଲି, ଆଉ କେତେ ଶୋଇବି ବୋଲିକରି, କାମ ବି ଅଛି ବୋଲିକରି ଉଠିକରି ମତେ ସବୁ କାମ ଫିନିଶ୍, ଘର ଘୁରା ସବୁ ପୁଛା ପୁଛି ଖୁନା ସବୁ ମଜା ସବୁ ସରିଗଲା। ଗ୍ୟାସ୍ ବି ନି କରିଥି, କାଁ କରବେ, ମଜବୁରି ଥି ନା। ଆଉ ସବୁ କରିବି। ମୋର୍ ଗଧା ବଢ଼ା ବି ମୋର୍ ସରିଗଲା ବେଲେ, ଗଧା ବଢ଼ା ବେଲେ ଗରମ ପାନି କରି କରି ଧୁଇ ଧୁଆ ନି ହେଲେ ଭଲ୍ ନାଇଁ ଲାଗେ। କପଡ଼ା ଖାଲି ଗଦା ହେଇଛି, କପଡ଼ା 2 ଦିନର କପଡ଼ା ନାଇଁ, କାଲି କାଚି ଦେଇଥିଲି। କାଲି ଜର୍ ହଉଥିଲା ବି, ପାଣି ଆସିଲା କି ସବୁ କପଡ଼ା କାଚି ଦେଇଥିଲି ଜର୍ ହେଲେ ବି। ଆଜି କମ୍ ଯେନ୍ତାକି ଆର ଦିନ ବେଶୀ ମୋର୍ ଲାଗି କମ୍ ଥିବା ବୋଲିକରି ଦୁଇ ଖଣ୍ଡ ଅଛି, ବେଶୀ କରି ପାଏନ୍ ନେଇ ନା, ପାଏନ୍ ଆସିଲେ ସେଟା ଇଏ କର୍ମା। ଆଉ ଥଣ୍ଡା ବି ହେଇଯାଇଛେ ଟିକେ, ଟଣ୍ଟି ବସି ଯାଇଛେ। ଆଉ ହେଥିର୍ଲାଗି ନା ଆରାଧ୍ୟା ଟିକେ କରୁଁ, ଆରାଧ୍ୟାକେ ଟିକେ କରୁଁ ସଫା ସୁତର। ସେ ପୁରା ଭୂତିନି ହେଇଛେ ଦେଖୁନ୍। ଜର୍ ଆନଲେ ବି ଟିକେ ଫେର୍ ଇଟା ରେଡ଼ି ଫେଡ଼ି ନି ହେଲେ ଭଲ୍ ନାଇଁ ଲାଗେ, ଜର୍ର ମୁହଁ ଗୋଟେ ଭଲ୍ ଲାଗ୍ବା କେଁ? ହେଥିର୍ ଲାଗି ମୁଇଁ ରେଡ଼ି ହେଇଗଲି ନା ପୁରା ନା। ଏବେ ଆରାଧ୍ୟାକେ ରେଡ଼ି କର୍ମା। 2 ଦିନ ହେଲା ବିଲକୁଲ ବି ଭିଡ଼ିଓ ଅଛେ, ବାକି ଭିଡ଼ିଓ ଅପଲୋଡ଼ କରି ନାଇଁ ପାରବାର୍। ଭଏସ୍ ରେକର୍ଡ଼ ତାକେ ଏଡ଼ିଟ୍ କରବାରଟା ମୁଇଁ ଉଠବାର୍ ଲାଗି ମତେ ଇଚ୍ଛା ନାଇଁ ଲାଗୁଥି, ହେଥିର୍ ଲାଗି ମୁଇଁ ଭିଡ଼ିଓ ବି ଏଡ଼ିଟ୍ କରି କରି ନେଇ ଡାଲି ପାରଲି। ଭିଡ଼ିଓ ତ ବନାବାର୍ ଦୂରର କଥା, ଭିଡ଼ିଓ ତ ନେଇ ଏକା ବନେଇ, ବାକି ଭିଡ଼ିଓ ଏଡ଼ିଟ୍ କରି କରି ବି ମୁଇଁ ଏଇଟା କରି ନାଇଁ ପାରଲି। ମତେ ଏତେ ଖରାପ ଲାଗୁଥିଲା, ହେଥିର୍ ଲାଗି ମୁଇଁ କିଛି ନି କରି। ଆଜି ଦେଖମା, ଚେଷ୍ଟା କରମି ଆଜି ଭିଡ଼ିଓ ଦେବାର୍ ଲାଗି। ଆଉ ଏଟା ରନ୍ଧାବଢ଼ା ସରିକରି ମୁଇଁ ଖଟା କରିଦେଇଥିଲି। ଆଉ ଖଟା କରି କରି ମତେ ପୁରା ରନ୍ଧବା ତକ୍ ପୁରା ଜର୍ ହେଇଯାଇଥିଲା ନା, ହେଥିର୍ଲାଗି ଆଉ ମୁଇଁ କିଛି ବି ସୁଟ୍ ନି କରି। ସକାଲର ଭାତ୍ ସବୁ ଥିଲା, ବହୁତେ ଭାତ୍ ରହିଯାଇଥିଲା, ଯାହାକି କେତେଟେ ଭାତ୍ ଫିକି ନି ହୁଏ ଆଉ ନେଇ ବି ହୁଏ ଆଉ କମ୍ ବି। ହେଥିର୍ଲାଗି ମୁଇଁ କୁକର୍ରେ ଭାତ୍ କରମି, ଭାତ୍ ଚଉଲ୍ ଟିକେ ଲଗେଇଦେମି, ଯେନ୍ ବି ଖାଇବେ ଖାଇବେ। ଏଟାକେ ମୁଇଁ ଭାତ୍କେ ଜିରା ରାଇସ୍ କରିଦଉଛେଁ, ଯେନ୍ତାକି ବଳଲା ଭାତ୍କେ କାଁ କରି ଫିକ୍ମା, ଗରମ ବି କରିନି ହୁଏ। ସେଥିର୍ଲାଗି ମୁଇଁ ପହେଲା ତେଲ୍ ଲଗେଇଦେଲି।
ତେଲ୍ ଦେଇ ଦେଇକରି ଜିରା ଯେତେ ତମର୍ ଗୁଟମରିଚ, ଲବଙ୍ଗ, ଇଲାଇଚି ଯେତେ ସବୁ ଦେଇଦେଲି। ଆଉ ସେଥିରେ କାଟିକରି ଲେସୁନ୍ ଟିକେ ପକେଇଦେଲି। ଆଉ ସେଥିରେ ପୁରା ଚୁନ୍ ଚୁନ୍ କରି କାଟିଥିବା ପିଆଜ କାଟି ଭାଜିଦେଲି, ଭଲ୍ କରି ଭାଜିଦେବି। ଆଉ ଟମାଟୋ ଦୁଇଟା ଏଇଟା ଗ୍ରାଇଣ୍ଡର୍ କରିଥିଲି, ଆଉ ସେଥିରେ ପକେଇଦେଲି। ଭଲ୍ କରି କଷି ଦେଇକରି, ଟିକେ ପୁରା କଷିକରି ତାପରେ ସେନେ ଦେମା ଲାଲ୍ ଲାଲ୍ ମିର୍ଚା ଗୁଣ୍ଡ। ତାପରେ ରାଗ ବେଲେ ରେଡ଼୍ ଦୁଇଟା ମିର୍ଚା ଗୁଣ୍ଡ ମୁଇଁ ୟୁଜ୍ କର୍ସି, ଦୁଇଟା। ଆପଣମାନେ ଭାବୁଥିବେ କେନ୍ତା। ତାପରେ ତିଖା ଲାଲ୍ ଆଉ ଏଟା କରି ତାପରେ ଦେଇଦେମା। ଏଟା ଚିକେନ୍ ମସଲା 10 ଟଙ୍କିଆଟା, ଏଇଟା ଗୋଟେ ପ୍ୟାକେଟ୍, ମୁଇଁ ଫୁଲ୍ ଗୋଟେ ପ୍ୟାକେଟ୍ ଦେଇଦେଲି। ଆଉ ତାପରେ ଦେଇଦେମା ମିଟ୍ ମସଲା, ଯେନ୍ଟାକି ଆମର୍ ଯେନ୍ଟା ଦୋକାନରେ ମିଲ୍ସି, ଯାଇଥି ବିଟା ଦେଲେ। ଦେଖ, ଏଇଟା ମିଟ୍ ମସଲା, ସେଟା ବି ମୁଇଁ କମ୍ ଦେମି, ବେଶୀ ନେଇ ଦିଏ। ଭାତ ତ ଏନ୍ତା କମ୍ ଅଛେ, ତାହେଲେ ମୁଇଁ କମ୍ ଦେଲି, ଖାଲି ଚିକେନ୍ ମସଲା ଗୋଟେ ପ୍ୟାକେଟ୍ ଦେଇଦେଲି। ଆଉ ଏଇଟା ହଉଛେ ଏଇଟା ତମର୍ ମିଟ୍ ମସଲା ଥିଲା ମୋର୍ ପାଖେ, ମିଟ୍ ମସଲା ବି ଟିକେ ଦେଇଦେଲି, ଭଲ୍ ଲାଗ୍ସି ତାର୍ ସେଣ୍ଟ ମାନେ। ଆଉ ନୁନ୍ ଦେଇଦେଲି ଭଲ୍ କରି। ନୁନ୍ ଦେଇକରି ତାପରେ ଟିକେ କଷିଦେମା, ବେଶୀ କଷବାକେ ନେଇ ପଡ଼େ। ଆଉ ତାପରେ ଏଇଟା ମଟର୍ ଚନା ଥିଲା, ମୁଇଁ ବହୁତଟେ ଖରାପ ହେଇଯିବା ଭାବିଗଲି, ଟିକେ ସିଝେଇ ଦେଇଥିଲି। ବୋଇଲେ ଗରମ ଗରମ ହେନେ ତ ଏଇଟା ସିଝେଇ ନି ହୁଏ ନା ବେଶୀ ଭାତ କର୍ବା ଲାଗିନି, ହେଥିର୍ଲାଗି ସିଝେଇ ଦେଇଥିଲି। ଆଉ ଏଇଟା ହଉଛି ଫ୍ରୁଟ୍ କଲର୍, ଯେନ୍ତାକି ଆମର୍ ଭାତ୍କେ ଟିକେ କଲର୍ କର୍ବା, ହେଥିର୍ଲାଗି ଏଇଟା ଅଛେ ବୋଲେ ଦେବେ, ନି ହେଲେ ନେଇ, ହେନ୍ତା ମାନେ ନେଇ ଯେ ଦେବି ବୋଲିକରି। ବାକି ମୋର୍ ପାଖେ ଥିଲା ଯେ ମୁଇଁ ଟିକେ ଦେଇଦେଲି। ଆଉ ମୋର ହେଇଯାଇଥିଲା। ତାପରେ ଭାତ୍କେ ମୁଇଁ ଇଟା ଲଗେଇ ଦଉଛେଁ। ଆଉ ରାନ୍ଧବାର୍ ଅପେକ୍ଷା ଇଟା କରିଦେବାଟା ବେଶୀ ବଡ଼େ ଭଲ୍ ତ ଏନ୍ତା ବି ନି ଲାଗୁଥିଲେ, ହେଥିର୍ଲାଗି ସାଦା ସିମ୍ପଲ୍ ଭାତ୍କେ କାଁ କରି ଫିକିଦେମା ଏତ୍କି ଭାତ୍ଟେ ବୋଲିକରି ମୁଇଁ ଇଟା ଭାଜି ଦଉଛେଁ, ଯେନ୍ତାକି ଗରମ କରି କରି ଆଉ ସବୁ ଦେଇକରି ଭଲ୍ କରି ଭାଜିଦେବି। ଭାଜି ସାରିଲା ପରେ ସେଥିରେ ଏଇଟା ଲେମ୍ବୁ ଫାଲେ, ଯେନ୍ଟାକି ମୁଇଁ ଗୁଟେ ଫାଲେ ଏକା ଦେଲି, ମୁଇଁ ବେଶୀ ନି। ଏଇଟା ଢାବି କରି ଗରମ ହେଇଯିବା ଯେନ୍ତା ଭାତ, ଗରମ ଭାତ ଏନ୍ତା। ଆଉ ଏଟା ଲେମ୍ବୁ ଫାଲେ ମୁଇଁ ଦେଇ ଚିପି ଦଉଛେଁ। ଆର୍ ଟିକେ 5 ମିନିଟ୍ ପରେ ରଖିଦେଇକରି ତାପରେ ହେଇଗଲା ମୋର୍ ଜିରା ରାଇସ୍। ଆପଣମାନକେ କେନ୍ତା ଲାଗଲା କହିବେ କମେଣ୍ଟରେ। ଭଲ୍ ଲାଗଲା ବେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।